ସବୁବେଳେ ଖାଲି ଠକି ଦଉଛ।
ନାଇଁ ରାଜା।
ଗୋଡ଼ ଅପରେସନ କରିବାର କେହି ଜଣେ ବି ନାଁ ଧରୁନ।
ଏ ରାଜା, ତୁ ତ ଭଲ ଭାବରେ ଜାଣିଛୁ ତୋ ବାପାଙ୍କର ରୋଜଗାର କେତେ। ଯେତିକି ଟଙ୍କା ରୋଜଗାର କରୁଛନ୍ତି, ଘର ଚଳିବା ପାଇଁ କଷ୍ଟକର। ହେଲେ ତୋ ଗୋଡ଼ ଅପରେସନ କରିବା ପାଇଁ ଏତେ ଟଙ୍କା ସେ ଆଣିବେ କୋଉଠୁ?
ହଁ, ମୋ ଗୋଡ଼ ଅପରେସନ କରିବା ପାଇଁ ବାପାଙ୍କ ପାଖରେ ଟଙ୍କା ନାହିଁ, ହେଲେ ଦାଦାମାନଙ୍କୁ ପାଠ ପଢେଇବା ପାଇଁ ବାପାଙ୍କ ପାଖରେ ଢେର ଟଙ୍କା ଅଛି।
ରାଜା, ଦାଦାମାନଙ୍କୁ କଣ ସେମିତି କୁହନ୍ତି?
ଏ ମାମା, ଭାରି ଇଚ୍ଛା ହଉଛି ଲୋ ମାମା, ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି, ସାଇକେଲ ନେଇ ସ୍କୁଲକୁ ଯାଆନ୍ତି।
ରାଜା, ରାଜା,
ହେଲେ ମୁଁ କହିଦଉଛି ମାମା, ଏ ବର୍ଷ ମୁଁ ଦଶମ ପରୀକ୍ଷା ଦେବିନି କି ସ୍କୁଲକୁ ବି ଆଉ ଯିବିନି।
ନାଇଁ ରାଜା, ଏ ରାଜା।
ରାଜା, ଆରେ ତୁ ପାଠ ପଢିବୁନି, ସ୍କୁଲ ଯିବୁନି, ତାହେଲେ ତୁ କରିବୁ କଣ?
ମନ୍ଦିର ପାଖରେ ଯାଇ ଭିକ ମାଗିବି, ଭିକ।
ରାଜା,
ବାବୁ, ପଇସା ଟିକେ ଦିଅ ବାବୁ। ଆଉ ସେଇ ପଇସା ରଖି ରଖି ମୁଁ ନିଜେ ମୋ ଗୋଡ଼ ଅପରେସନ କରାଇବି।
ରାଜା,
ଆରେ ଏ ରାଜା, ଏ ଆରେ ବାବା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୋର ଖାଲି ବାର ଲାଇସେନ୍ସଟା ବାହାରି ଯାଉ, ମୁଁ ଗୋଟେ ଦିଟା କେସ୍ ପାଇଗଲେ ସେଇ ଟଙ୍କାରେ ତୋ ଗୋଡ଼ ଅପରେସନ କରେଇଦେବି।
ତମେ ମାନେ ମତେ ସମସ୍ତେ ଠକି ଦେବାକୁ ବସିଛ। ମୁଁ ଠିକ ଜାଣିଛି, ତମେ ମାନେ ସମସ୍ତେ ମତେ ଠକି ଦଉଛ ଖାଲି, ହେଲେ ମୋ ଗୋଡ଼ ଅପରେସନ କରିବାର କେହି ନାଁ ବି ଧରୁନ।
ରାଜା।
ନାଇଁ ରେ ରାଜା, ଆଜି ପର୍ଯ୍ୟନ୍ତ ମୁଁ ତତେ ମିଛ କହିଥିଲି, କିନ୍ତୁ ଆଜି ମୁଁ କଥା ଦଉଛି, କାଲି ତୁ ହସ୍ପିଟାଲ ଯିବୁ, ତୋ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
କହୁଛ ବାପା?
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଓହୋ, ସେସବୁ କଥା ତମର ଜାଣିବା କିଛି ଦରକାର ନାହିଁ।
ଜାଣିବା ଦରକାର ଅଛି। ସତ କୁହ, ତମେ ଏତେ ଟଙ୍କା କୋଉଠୁ ପାଇଲ?
ଦିନକୁ ଯାର 100 ଟଙ୍କା ରୋଜଗାର କରିବା କ୍ଷମତା ନାହିଁ, ଏତେ ଟଙ୍କା ତମେ କୋଉଠୁ ଆଣିଲ କୁହ? କୋଉଠୁ ଆଣିଲ ତମେ?
କହିଦଉନା ବାପା, ସତ କୁହ।
ଓହୋ, କାହିଁକି ତମମାନେ ମତେ ବାରମ୍ବାର ବାଧ୍ୟ କରୁଛ? ମୁଁ ତମମାନଙ୍କୁ କିଛି କହିପାରିବିନି।
4 ଦିନ ହେଲା ଘରେ ନଥିଲ, 4 ଦିନ ପରେ ଲକ୍ଷେ ଟଙ୍କା ଧରି ସାଙ୍ଗରେ ଫେରିଛ। ଏଇଟା ତ ଆମ ମନକୁ ନିଶ୍ଚୟ ସନ୍ଦେହ ସୃଷ୍ଟି କରିବ। ସତ କୁହ ଭାଇ, ତମେ ଟଙ୍କା କୋଉଠୁ ପାଇଲ?
ଏ, ତମମାନେ ମତେ ବିଶ୍ୱାସ କର, ଏ ଟଙ୍କା ମୁଁ ଚୋରି କି ଡକାୟତି କରି ଆଣିନି। ଆରେ ଭଗବାନଙ୍କ ନିୟମ ଖାଇ କହୁଛି, କୌଣସି ଅସତ୍ ଉପାୟରେ ଏ ଟଙ୍କା ମୁଁ ଆଣିନି।
ତାହେଲେ ତମେ ଟଙ୍କା କୋଉଠୁ ଆଣିଛ? ସତ କଥାଟା ଆମ ଆଗରେ କହିଦଉନ। ଆମ ଆଗରେ ସତ କହିବନି ତ କାହା ପାଖରେ ସତ କହିବ?
ସତ କୁହ ବାପା।
ଏ ଟଙ୍କା ମତେ ଜଣେ ଦାନରେ ଦେଇଛନ୍ତି।
ଦାନରେ? ମିଛ କଥା। ତମ ଆଖି ଦେଖି ମୁଁ ଠିକ ଜାଣିପାରୁଛି, ଏ ଟଙ୍କା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ପାଇଲ?
କୁହ, ଏତେ ଟଙ୍କା ତମେ କୋଉଠୁ ପାଇଲ? କିଏ ତମକୁ ଦେଲା?
ସତ କୁହ।
ସତ କୁହ।
କୁହ ଭାଇ, କୁହ।
କୋଉଠୁ ଆଣିଲ?
ସତ କୁହ।
ଆରେ କୁହ।
ଆରେ କହି ଦଉନ।
କୁହ କହୁଛି।
ସତ କୁହ ବାପା।
କୁହ।
ସତ କୁହ। ତମକୁ ତମ ରାଜାର ନିୟମ।
ରାଜା, ଆରେ ଏ ରାଜା, ମୋ ଧନଟା, ଶେଷରେ ତୁ ତ ନିୟମ ପକେଇଦେଲୁ। ଆରେ ରାଜା, ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି ରେ। ଶୁଣ, ସତ କଥାଟା ଜାଣିବାକୁ ତମେ ଯେତେବେଳେ ଉତ୍କଣ୍ଠାର ସହ ଚାହିଁ ରହିଛ, ତାହେଲେ ଶୁଣ, ଏଇ 1 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟିଏ କିଡନୀ ବିକ୍ରି କରିଦେଇଛି।
ଏ ଶେଷରେ ନିଜ ଜୀବନକୁ ତମେ ବାଜି ଲଗେଇଦେଲ।
ଏ ତୁଳସୀ, ଆରେ ତମେମାନେ ସିନା ମନ ଦୁଃଖ କରୁଛ, ହେଲେ ମୁଁ ଆଜି ଭାରି ଖୁସି। ମୋ ରାଜାର ଗୋଡ଼ ଅପରେସନ ହବ, ସେ ବିନା ଆଶାବାଡ଼ିର ସହାୟତାରେ ବାଟ ଚାଲିବ।
ମୁଁ କିନ୍ତୁ ଆଉ ବିଦେଶ ରହି ପାଠ ପଢ଼ିବିନି ପାରିବି ଭାଇ। 6 ମାସର ମେସ୍ ଫି ଦିଆହେଇନି, 3 ମାସ କଲେଜ ଫି ବାକି। ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବା ମତେ ଲାଜ ଲାଗୁଛି ଭାଇ, ଲାଜ ଲାଗୁଛି ମତେ।
ଆରେ ଏ ପ୍ରଭୁ, ଆରେ ତୁ ତ ଏକଥା ମୋତେ ଫୋନ୍ କରିପାରିଥାନ୍ତୁ, କିନ୍ତୁ ମୁଣ୍ଡ ଉପରେ ପରୀକ୍ଷା, ତୁ କିଛି ନ ଜଣେ ହଠାତ୍ ଚାଲି ଆସିବାଟା କିଛି ଠିକ୍ କଲୁନି।
ମୋ ଜାଣିବାରେ ସେ ଠିକ୍ କରିଛି। ତମେ ଖାଲି ଉଚ୍ଚ ଉଚ୍ଚ ଆଶା ଦେଖାଇବା ଜାଣିଛ, ହେଲେ ସ୍ୱପ୍ନକୁ ସାକାର କରିବା ପାଇଁ ତମେ ଜାଣିନ।
ଆରେ ଦେବୁ, ଆରେ ତୁ ଏମିତି କ'ଣ କହୁଛୁ ରେ?
ସେ ବି କିଛି ଭୁଲ କହୁନି ଭାଇ। କ'ଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ବିଦେଶରେ ବାଙ୍ଗାଲୋରରେ ପାଠ ପଢ଼େଇବା ମତେ? କ'ଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ମତେ ପାଠ ପଢ଼େଇଲ?
ପ୍ରଭୁ, ଆରେ ତମେ କ'ଣ ସବୁ କହିଯାଉଛ? ଆରେ ବାପା ମଲା ବେଳେ ତାଙ୍କ ଶବ ଛୁଇଁ ଶପଥ କରିଥିଲି ତମ ଦି ଜଣଙ୍କୁ ମଣିଷ କରିବି ବୋଲି। ସେ ବି ମରିବା ପୂର୍ବରୁ କହିଥିଲେ, ହେ ଗୋବିନ୍ଦ, ମୋ ପ୍ରଭୁ ଆଉ ଦେବୁ ଲାଗିଲେ ସେମାନଙ୍କ ଆଖିରେ କେବେ ଲୁହ ଦେବୁନି। ଆରେ ମୁଁ କଥା ଦଉଛି, ତମମାନଙ୍କ ପାଠ ପଢ଼ିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ତାହେଲେ ଦଉନ, ଦିଅ। କଲେଜ ଫି ବାବଦକୁ 2 ଲକ୍ଷ, ମେସ୍ ଫି ବାବଦକୁ ଲକ୍ଷେ ଦିଅ।
ମୁଁ ବି ଲ କରି ଘରେ ବସିଛି। ବାର ଲାଇସେନ୍ସ ପାଇଁ 5 ଲକ୍ଷ ଟଙ୍କା ଦରକାର, ଦେଇପାରିବ?
ଆରେ ହଁ ହଁ, ଦେବି ରେ, ଦେବି, ମତେ ଟିକେ ଖାଲି ସମୟ ଦିଅ। ଆରେ ଏ ପ୍ରଭୁ, ଆରେ ଆ, ଆରେ ପ୍ରଭୁ, ଆରେ ଏଇ ନେ, ମୋ ପାଖରେ ଏଇ ଲକ୍ଷେ ଟଙ୍କା ଅଛି, ୟାକୁ ନେଇ ତୁ କାଲି ସକାଳୁ ସକାଳୁ ବାଙ୍ଗାଲୋର ଚାଲିଯା। ବାକି ଟଙ୍କା ମୁଁ ସପ୍ତାହ ଭିତରେ ତୋ ପାଖକୁ ପଠେଇଦେବି।
ଆଉ ମୋ କଥା?
ଆରେ ତୋ କଥା ବି ବୁଝିବି ରେ, ତୋ କଥା ବି ବୁଝିବି।
ଏ ଦେବୁ, ଆ ଯିବା, ଆ ମୋ ସାଙ୍ଗରେ ଆ।
ଏଇ, ତମେ ତ ସବୁ ଟଙ୍କା ସେମାନଙ୍କୁ ଦେଇଦେଲ, ହେଲେ ରାଜାର ଗୋଡ଼ ଅପରେସନ ହବ କେମିତି?
ତମେ କିଛି ଚିନ୍ତା କରନି ତୁଳସୀ, ମୋ ରାଜାର ଗୋଡ଼ ଅପରେସନ ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି।
ଥାଉ, ଆଉ ମିଛ କହିବା ଦରକାର ନାହିଁ। ତମେ ସବୁବେଳେ ମତେ ଏମିତି ଠକି ଦଉଛ। ତମେ ହଉଛ ଗୋଟେ ଠକ ବାପା।
ଆରେ ରାଜା, ଆରେ ରାଜା, ଆରେ ତମେମାନେ ସମସ୍ତେ ମତେ ଏମିତି ଚାପ ଦେଲେ ଏ ନିଷ୍ପେଷିତ ମଣିଷଟା କାହାକୁ ନେଇ ବଞ୍ଚିବ ରେ?
କାଇଁ, ତମ ନିଜ ଭାଇମାନଙ୍କୁ ନେଇ ବଞ୍ଚିବ। ଆରେ ଯୋଉମାନଙ୍କୁ ତମେ ଟଙ୍କା ଦେଇ ପାଠ ପଢାଉଛ, ମଣିଷ କରୁଛ, ସେମାନେ କେବେ ଚିନ୍ତା କରିଛନ୍ତି ଏତେ ଟଙ୍କା ତମେ କୋଉଠୁ ଆଣିଲ, କେମିତି ଚଳୁଛ, କେମିତି ଖାଉଛ? କେବେ ସେ କଥା ଚିନ୍ତା କରିଛନ୍ତି? ଜୋକ ଶୋଷିଲା ପରି ତମ ଦେହରୁ ରକ୍ତ ଶୋଷି ଚାଲିଛନ୍ତି।
ଏ ତୁଳସୀ, ଆରେ ସେମାନେ ପରା ମୋ ସାନ ଭାଇ। ବଡ଼ ଭାଇ ପାଖରେ ସେଇଟା ତାଙ୍କର ଅଧିକାର। ବଡ଼ ଭାଇ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି କି ନାହିଁ?
କର୍ତ୍ତବ୍ୟ? ପୁଅ ପାଇଁ ବାପର କଣ କର୍ତ୍ତବ୍ୟ ନାହିଁ? ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କଣ କର୍ତ୍ତବ୍ୟ ନାହିଁ? କୋଉ କର୍ତ୍ତବ୍ୟ କରିଛ ତମେ? କୋଉ କର୍ତ୍ତବ୍ୟ?
ଥାଉ ଲୋ ମାମା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ।
ରାଜା,
ମୋ ଗୋଡ଼ ଅପରେସନ କରିବା ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିବି। କାହାର ଦୟାକୁ ଅପେକ୍ଷା କରିବନି ଏ ହତଭାଗା ପିଲାଟା।
ରାଜା,
ରାଜା,
ମୁଁ ଠିକ ଜାଣିଛି, ଠିକ ଜାଣିଛି ଲୋ ମାମା। ଏଠି ପା ଲୁହରେ